गाड़ी ठोक रहा है मेरे को।
ଏ
ସେ ପୁରା କଲର ଧରା ଧରି ଭାଇ କହନି ରେ ଯୋଉ
ପାର୍ଟ ଆସିଲା, ତାର ଏଟା ସବୁ ବୁଲେଇକି ଆପଣ ଚାହିଁଲେ ତାର ସବୁ ଡିରେକ୍ସନରେ କୋଉଠି କ'ଣ ଅଛି ସବୁ ଦେଖିପାରିବେ।
କ'ଣ ଏତେ ଲେଟ୍ କଲ?
ତମ ପାଇଁ ଆଣିଥିଲି।
Thank you. ଏଇନା ଗାଡ଼ି ଛାଡ଼ି ଦେଇଥାନ୍ତା।
ମୁଁ ପହଞ୍ଚିଗଲି 2 ମିନିଟ୍ରେ।
ये मुकेश अंबानी ने अपनी वाइफ को बर्थडे गिफ्ट दिया था। यहाँ से देखेंगे राइट साइड में नजर आएगा।
କୋଉଠି ପଳେଇଲେ।
अगर आपको भी अपनी वाइफ को या गर्लफ्रेंड को गिफ्ट करना है तो कर सकते हो। कैसे करोगे?
ପଳେଇଲେ।
फोटो खींच के यहाँ से देखेंगे सामने, उसके ऊपर हेलीपैड भी बनाया गया, हवाई जहाज हेलीकॉप्टर उतरने का, लेकिन अभी तक परमिशन नहीं मिला है।
ପଳେଇଥିଲେ। इधर क्या करेगा जाके उधर? चल।
ଯା ଯା।
अरे जाओ जाओ तो छोड़ो।
भाई आप लोग बैठ जाओ, आप लोग आप मत उतरो यार, क्यों उतर जाओ?
ए चलो अंदर आ जाओ।
ହଉଛନ୍ତି ବାଡ଼ା ବାଡ଼ି ହଉଛନ୍ତି, ଦେଖିଦବା କଥା।
ଯାଉଛେ ଜାଗାଟା ଦେଖିବା ପାଇଁ ଆମ
ଆରେ ଡ୍ରାଇଭର କଣ ତ ବାଡ଼ିଆ ବାଡ଼ି ହେଲେ ଏଠି ଜୋରେ।
ଆରେ ଭାଇ ଏଟା ମୁମ୍ବାଇରେ ଆମେ ଅଛୁ, କିନ୍ତୁ ମତେ ଲାଗିଲା ଆମ ଗାଁରେ ଯେମିତି ମଦନା ଭାଇ ବାଡ଼େଇ ଦେଲା କି ଟ୍ରକ୍ ଆଗରେ, ଆଉ ସେମିତି ଲାଗିଲା ମତେ। ସେ ପୁରା କଲର ଧରା ଧରି ଭାଇ କହନି ରେ ଯୋଉ
ସେ କଣ ଟ୍ୟାକ୍ସି ବାଲା ଆଣିକି ତା ଆଗରେ ରଖିଦେଲା, ସେ ତାକୁ ଆସିକି ପିଟିଦେଲା।
ମାନେ ମୁମ୍ବାଇ ଆଉ ଗାଁ ଭିତରେ କିଛି ଫରକ ନାହିଁ।
ଗୋଟେ ଚାଲିଛି ଆଉ କିଛି ଫରକ ନାହିଁ ଭିତରେ। ସେ କଣ ହେଲା, ସେ ଆମ ବସ୍ ଆଗରେ ଗୋଟେ ଟ୍ୟାକ୍ସି ବାଲା ପଶିଗଲା, ତାର କଣ ଟିକେ ଠିଆ ଠିଆ ହେଇଗଲେ, ସେ ଆସିକି କଲର ଧରା ଧରି ହେଇଯାଉଛନ୍ତି ପୁରା। ଆଉ ତ ଏବେ ଆମେ ଯାଉଛୁ ହାଜି ଅଲି ଦରଗା।
ଚାଲ ଚାଲ।
ଚାଲନ୍ତୁ ଦେଖିବା ସମୁଦ୍ର ଭିତରେ କେମିତି ଗୋଟେ ବଢ଼ିଆ ମସଜିଦଟେ ବନା ହେଇଛି, କେତେ ବଢ଼ିଆ ଆର୍କିଟେକ୍ଚର, ଚାଲନ୍ତୁ ଦେଖିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହାଜି ଅଲି ଦରଗା ପାଖରେ। ଏଠି ଦେଖନ୍ତୁ ଆମ ପଛରେ ଅଛି ଏଇଟା ଦରଗା।
ଆପଣ ଏଇ ଯୋଉ ଦରଗାଟା ଦେଖୁଛନ୍ତି, ଏଇଟା 700 ବର୍ଷର ପୁରୁଣା ଦରଗା। ଆଉ ୟାର ଆର୍କିଟେକ୍ଚର ହେଲା ଇଣ୍ଡୋ ଇସଲାମିକ ଆର୍କିଟେକ୍ଚର ଷ୍ଟ୍ରକ୍ଚର ଏଇଟା ତିଆରି ହେଇଛି।
ଆପଣ ଦେଖିପାରୁଛନ୍ତି ଏଇ ଯୋଉ କେତେ ଲୋକ, ମାନେ ସଣ୍ଡେ ଅଛି ତ କେତେ ଭିଡ଼ ଅଛି। ଏଇ ଯୋଉ ରାସ୍ତାଟା ଦେଖିପାରୁଛନ୍ତି ପୁରା ସମୁଦ୍ର ଭିତରେ ରାସ୍ତା ଅଛି। ଆଉ ଯେତେବେଳେ ଜୁଆର ଆସେ ଏଇ ରାସ୍ତାଟା ବନ୍ଦ କରିଦିଆଯାଏ। ପ୍ରାୟତଃ ଉପରଓଳି ଟାଇମରେ ଜୁଆର ଆସେ, ତେଣୁ ରାସ୍ତାଟା ବନ୍ଦ କରିଦିଆଯାଏ। ଆଉ ଲୋକମାନେ ସେପଟୁ ଚାଲି ଚାଲି ଆସୁଛନ୍ତି, ଏ ପଛପଟେ ଅଛି ଦରଗା। 30 ମିନିଟ୍ର ଲିମିଟେଡ୍ ଟାଇମ୍ ଭିତରେ ଆପଣମାନଙ୍କୁ ଆମେ ଯେତିକି ସମ୍ଭବ ଦେଖେଇ ପାରିଲୁ। ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ନୂଆ ଜାଗାକୁ ଯିବା। ତ ଏବେ ଆମ ଗାଡ଼ି ଅଛି ସାଇନ୍ସ ପାର୍କ ଭିତରକୁ। ସାଇନ୍ସ ପାର୍କ ଦେଖିବା କ'ଣ କେମିତି ତା ଭିତରେ କ'ଣ ସବୁ ଅଛି। କ'ଣ ଲୋକ କହୁଛନ୍ତି ତା ଭିତରେ ଗୋଡ଼ରେ ବଜେଇଲା ଭଳିଆ ପିଆନୋ ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ଗୋଡ଼ରେ ବାଜୁଛି, ହାତରେ ବାଜୁଛି, କି ସେ ଯାଦୁ ଟାଇପର ଢୁଁ ଡାଁ କୁଁ ଡାଁ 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 ହେଉଛି
ନାଇଁ, ଯେମିତି ହାତରେ ଏମିତି ଏମିତି କରନ୍ତି, ସେଟା ଗୋଡରେ କରିବ ବା ସେତିକି ବଡ ପିଆନୋ କିନ୍ତୁ।
ଗୋଡ଼ରେ କରିବ। ଆଉ ତା ଭିତରେ ଗୋଟେ ଯାଦୁ ଅଛି, କ'ଣ କହିଲେ ସେ ଯୋଉ କୋଇ ମିଲ ଗୟା ଯାଦୁ, ଦେଖିବା ଚାଲନ୍ତୁ।
ହଉ ଦେଖିବା ଆଉ।
ତ ଏବେ ଆମେ ଆସି ପହଞ୍ଚିଗଲୁ ସାଇନ୍ସ ପାର୍କର ଏଣ୍ଟ୍ରାନ୍ସରେ। ଚାଲନ୍ତୁ ଯିବା ଭିତରକୁ, କ'ଣ ଅଛି ଦେଖିବା। କ'ଣ ଥକିଗଲ
ବହୁତ କିଛି ଜିନିଷ ଅଛି।
ବହୁତ କିଛି? ଆଉ କ'ଣ କହୁଛନ୍ତି ବାଘ ଫାଘ ଅଛନ୍ତି ତା ଭିତରେ?
ଭୁଲ ଭୁଲେଇଆ
ଭୁଲ ଭୁଲେଇଆ ମୁଣ୍ଡ ବୁଲେଇବ।
ପାର୍ଟ 3।
ପାର୍ଟ 3 ଚାଲ।
ଡାଇନୋସର, ଡାଇନୋସର ଦେଖ, ଡାଇନୋସର,
ବାଘ ଦେଖିଲ?
ଡାଇନୋସର ଦେଖିଲି।
ତ ୟା ଭିତରେ ଗଲେ ଏଇସବୁ ଜିନିଷ ସବୁ ସୋଜ୍ ଅଛି, 3D theatre, dolphins, aviation space, ଏଇସବୁ ଜିନିଷ ଅଛି। ଚାଲନ୍ତୁ ଯିବା ଦେଖିବା। ଏବେ କ'ଣ ହଲ୍ ଅଫ୍ ଆଭିଏସନ୍ ଭିତରକୁ ଯିବା, ଆଉ ସ୍ପେସ୍ ଜିନିଷ କ'ଣ ସବୁ ଅଛି ଚାଲ ଯିବା ଦେଖିବା। ତ ରାଇଟ୍ ବ୍ରଦର୍ସ ଯେଉଁ ଫାଷ୍ଟ ଏରୋପ୍ଲେନ୍ ବନେଇଥିଲେ ତାଙ୍କର ଏଠି ଗୋଟେ ସେ ବିଷୟରେ ଲେଖା ହେଇଛି, ଏଠି ଡିଟେଲ୍ସରେ ଅଛି।
ଇସ୍ରୋ ଦ୍ୱାରା GSAT satellite ଯେଉଁଟା ବନା ହେଇଥିଲା, ତାର ଗୋଟେ ମିନି ରେପ୍ଲିକେଟ୍ ରଖାହେଇଛି, ଦେଖନ୍ତୁ।
ଲଞ୍ଚ କରାଯାଇଥିଲା, ଆର୍ଯ୍ୟଭଟ୍ଟ ରହିଲା, ତ ସେସବୁର ଟପିକ୍ ଉପରେ ଜାଣିବା ପାଇଁ ସବୁ କେମିତି ବନା ହେଇଥିଲା, କ'ଣ କରାଯାଇଥିଲା ସେସବୁ।
ଏରା ସବୁ ସ୍ପେସ୍କୁ ଯିବା ପାଇଁ ଯେଉଁ ସବୁ ଯାନ ଗୁଡ଼ା, ତାର ସବୁ ମିନି ରେପ୍ଲିକା ଗୋଟେ ଗୋଟେ ଥୁଆ ହେଇଛି। ଏସବୁ ସାଟେଲାଇଟ୍, ତାର ସବୁ ପାର୍ଟସ୍ କେମିତି କ'ଣ, ତାର ସବୁ 3D videos ଅଛି। ଆପଣମାନେ ଚାହିଁଲେ ଏଇଟା ଏପଟ ସେପଟ କରି ସବୁ ଦେଖିପାରିବେ। ଏଇଠି ପାର୍ଟ ସିଲେକ୍ଟ କରିବେ। ପାର୍ଟ ସିଲେକ୍ଟ କଲେ ପାର୍ଟ ଆସିଲା। ତାର ଏଇଟା ସବୁ ବୁଲେଇକି ଆପଣ ଚାହିଁଲେ ତାର ସବୁ ଡିରେକ୍ସନରେ କେଉଁଠି କ'ଣ ଅଛି ସବୁ ଦେଖିପାରିବେ। ତା ବିଷୟରେ ସବୁ ଡିଟେଲ୍ସ ସେଇଠି ଲେଖା ହେଇଛି।
ବଢ଼ିଆ ସିଷ୍ଟମ୍ ଅଛି ସବୁ ନା?
ଯେଉଁଟା ସିଲେକ୍ଟ କରିବେ ସେଇଟା ସିଲେକ୍ଟ ହେବ, ତା ବିଷୟରେ ସବୁ ଜିନିଷ ତମେ ଡିଟେଲ୍ସ ସେଇଠି ଦେଖିପାରିବ ବୁଲେଇବା ଲାଗି।
Sounding rocket arrest focus meteorology launch.
ଚଲ, ଏସବୁ ଏୟାରକ୍ରାଫ୍ଟର ପାର୍ଟସ୍ ଯେଉଁଗୁଡ଼ା ଅଛି, ଯେଉଁ ସବୁ ପାର୍ଟସ୍ ଲାଗେ ଏୟାରକ୍ରାଫ୍ଟରେ, ତାର ସବୁ ଛୋଟ ଛୋଟ ପାର୍ଟସ୍ ଏଠି ରଖାହେଇଛି।
ଚାଲ ଡାକିଲି ହେଲା।
ଏସବୁ ଫ୍ଲାଇଟ୍ର ମିନିଏଚର୍ ଗୋଟେ ଗୋଟେ ରଖାହେଇଛି।